ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜି ବନେଇବା ସକାଳର ବ୍ରେକଫାଷ୍ଟ ପାଇଁ। ମୁଁ ଏଠି କାଟିଛି ଆଳୁ ଚୁନ ଚୁନ କରିକି, ପିଆଜ ଆଉ ଲଙ୍କା। ଏଥିରେ ଧନିଆ ପତ୍ର ଦେବା। ଏଠି ଟିକେ ଅଦା କୋରିକି ଏଥିରେ ଦେଇଦେବା। ଏଠି ମୁଁ ଅଦା କୋରିଦେଲି ଆଉ ଧନିଆ ପତ୍ର ଦେଇଦେଲି। ଆଉ ଟିକେ ଗାଜରକୁ ଦେଇଦେବା। ଏଇଠି ଦେଇଦେବା ଲୁଣ। ବେସନ ମୁଁ 1 କପ୍ ଦେଇଦେଲି। ଏଇଠି ମୁଁ ଅଟା ଗୋଟେ ଗିନା ଦେଇଦେଇଛି। ବାସ୍, ସବୁ ଦେଇଦେଲେ। ଏବେ ତାକୁ ପାଣି ଦେଇକି ମିକ୍ସ କରିନେବା। ଏଠି ଟିକେ ଜୁଆଣି ଦେଇଦେଉଛି ଆଉ 2 ଚାମଚ ଦେଇଦେବା ଦହି, ଭଲ ଟେଷ୍ଟ ଲାଗିବା ପାଇଁ। ଟିକେ ହେଙ୍ଗୁ ଦେଇଦେବା। ଆଉ ଏବେ ପାଣି ଦେଇକି ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଳେଇକି ରେଡ଼ି କରିଦେଲି। ଏଇଟା ଚକୁଳି ଆଣ ଯେତିକି ରହିବ, ସେଇଭଳିଆ ହିସାବରେ ଗୋଳେଇବେ। ଏଇଠି ମୁଁ 1 ଚାମଚ ଚିନି ଦେଉଛି। ଚିନିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଟିକେ ଲୁଣିଆ, ଟିକେ ମିଠା, ଟିକେ ରାଗ ରହିଲେ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଚିନି ପକାଉଛି। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ, ଏଠି ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଏ ବ୍ୟାଟରକୁ ଦେଇକି ଏ ଚକୁଳି ଭଳି ବନେଇ ନେବା। ଆଉ ଏଇଠି ଦେଖନ୍ତୁ, ଚକୁଳି ଭଳି ମୁଁ ବନେଇଦେଲି। ଆଉ ଗ୍ୟାସ୍କୁ ଟିକେ ହାଇରେ ରଖିବା, ତାପରେ ଲୋ କରିଦେବା, ନହେଲେ ପୋଡ଼ିଯିବ। ଆଉ ଟିକେ ଅଧିକା ତେଲ ଦେଇକି ଏକୁ ବନେଇବା, ମୁସମୁସିଆ ହେବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଏ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଏବେ ଆର ପଟକୁ ନଉଟେଇ ଦେବା। ଏମିତି ଆମେ ସବୁକୁ ବନେଇଦେବା। ଆଉ ଘରେ ଯଦି କିଛି ବନେଇବା ପାଇଁ ସକାଳର ବ୍ରେକଫାଷ୍ଟ ପାଇଁ ନାହିଁ, ଏକୁ ସହଜରେ ଆମେ ବନେଇ ପାରିବା। ମୋର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନିଶ୍ଚୟ ଏମିତି ବନାନ୍ତୁ। ଆଉ ଏ ରେସିପି ଜଲ୍ଦି ହେଇଯିବ, ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ପିଲାମାନେ ବି ପସନ୍ଦ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ରେସିପି ସହିତ।